ଦେଶ ଡିଜିଟାଲ ଆଡ଼କୁ ଆଗେଇଥିବା ବେଳେ ସିଏସ୍ସି ମଧ୍ୟ ଏଥିରେ ସାମିଲ ହୋଇ ନିଜର କର୍ତ୍ତବ୍ୟ କରିଚାଲିଛି। ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ା ଜିଲ୍ଲାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଜନସେବା କେନ୍ଦ୍ର ଦ୍ୱାରା ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଜିଲ୍ଲା ସଂଯୋଜକ ଭରତ ଦିବାକା ଏବଂ ଭିଏଲ୍ଇ ଅଜିତ ଗୌଡ଼ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଡକ୍ୟୁମେଣ୍ଟ ଆପ୍ଲାଏ କରିବେ, ପ୍ରୋସିଜର ଆପଣଙ୍କୁ ବୁଝେଇଦେବ। ସେ ପ୍ରୋସିଜର ମଧ୍ୟରେ ଆପଣ ଆପ୍ଲାଏ କଲେ, ଯେଉଁ ଅଫିସର ଆସିବେ ସେ ଆମଠୁ ଅଧିକ ଜ୍ଞାନଶାଳୀ, ବୁଝିଲେ କି ନାହିଁ? ଯାହା ଯାହା ଆପଣ ଷ୍ଟେପ୍ ମାଧ୍ୟମରେ ବୁଝେଇ ପାରିବେ, ଆପଣ ଯାହା ଯାହା କହିପାରିବେ, ସେ ଆପଣଙ୍କୁ ଆପଣଙ୍କ ସାଇଜ ଅଫିସର, ଆପଣଙ୍କର ଯାହା କାର୍ଯ୍ୟ ଅସୁବିଧା, ଆପଣ କେଉଁ କେଉଁଠି ଆପଣ ଟ୍ରିଟମେଣ୍ଟ ଦେବେ, ତା କୁକୁଡ଼ା ଚାଷ ପାଇଁ କ'ଣ ଆପଣ କାହିଁକି ଖାଇବା ତାର ବ୍ୟବସ୍ଥା କରିବେ ନା, ପାଣି କେତେ ଦେବେ କେତେ ନାହିଁ, ସେ ସବୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ବୁଝିଲେ କି? ଆପଣ ସେ ଅଫିସର ଜଗେଇବେ। ଆଉ ବାକି ଯାହା ଡିଟେଲ୍ସ ଜାଣିବା ପାଇଁ ଡିଟେଲ୍ସ ଅଫିସର ଭିତରକୁ।
रिलीज है या नहीं, अगर नहीं है तो आप
ଦେଖନ୍ତୁ, ଆପଣ we have obtained training, have training expert, sufficient expert of the technical expert regarding the project. है ନା? ଏସବୁ ଯାକ ଆପଣଙ୍କର ସେ ଯୋଉ ଆସିବ, ତାପରେ ପାର୍ଟିକୁଲାର ଏକ୍ସପିରିଏନ୍ସ ଏକ୍ଜିକ୍ୟୁଟିଭ ଫାଇନାନ୍ସ ସେ ଆସିକିନା ଆପଣଙ୍କୁ ବୁଝିକିନା, ଆପଣ ଭଲସେ ବୁଝେଇକିନା ଆପଣ କେମିତି କ'ଣ କରିବା ପାଇଁ ସେ ସବୁ।
एक्सपर्ट के साथ जुड़ जाइए, जिनके प्रोजेक्ट कहना पड़े और सक्सेसफुली रन। दूसरा है।
ବାବୁ।
ସ୍ଥାନୀୟ ସରପଞ୍ଚ ଗୌରାଙ୍ଗ ପିଡ଼ିକାକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗ୍ରାମ ପଞ୍ଚାୟତର ଅନେକ ଚାଷୀ ଉପସ୍ଥିତ ହୋଇଥିଲେ। ଶ୍ରୀ ଦିବାକା ଗ୍ରାମାଞ୍ଚଳରେ ଚାଷୀମାନେ କିଭଳି ଆତ୍ମନିର୍ଭରଶୀଳ ହୋଇ ସରକାରଙ୍କ ଯୋଜନା ସବୁର ଲାଭ ଉଠାଇ ପାରିବେ, ତାହା ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ।
ପରିଚୟ?
ମୋର ନାମ ହେଉଛି ଭରତ ଚରଣ ଦିବାକା, ଆଉ ମୁଁ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପରିଚାଳକ ଜନସେବା କେନ୍ଦ୍ରରେ ମୁଁ ଅଧିକାରୀ ଅଛି।
ସାର୍, ଆଜି ଆଗୁଳରେ ଗୋଟେ ପ୍ରୋଗ୍ରାମ ହେଲା, ଆତ୍ମନିର୍ଭର ଭାରତ ସିଏସ୍ସି ଜରିଆରେ ହେଲା, କ'ଣ କହିବେ ସାର୍?
ଆଜି ଯେଉଁ ଆତ୍ମନିର୍ଭର ଭାରତ ହେଲା, ଯେଉଁଟାକି ଆମର ଅଜିତ ବାବୁଙ୍କ ଦ୍ୱାରା ପରିଚାଳିତ ହେଲା, ଯେତେ ଗାଁର ଲୋକମାନେ ଡାକିକିନା କରିଥିଲେ ପ୍ରୋଗ୍ରାମଟା। ଆଉ ସେ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କେ ବୁଝେଇଲେ ଯେ ଯେଉଁ ଆତ୍ମନିର୍ଭର ଭାରତ ହେଇଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ହେଲା, ଆମ ଭାରତ ତରଫରୁ ବହୁତ ସହାୟତା କରୁଛି ଲୋକମାନଙ୍କୁ, ଯେଉଁଟାକି ତା ମଧ୍ୟରେ ବୁଝେଇଲା ଯେଉଁ ପ୍ରାଣୀ ଅଛନ୍ତି ଆମର ଛେଳି, ମାନେ ମାଛ ଚାଷ ହେଉ ଆଉ ଆମର କୁକୁଡ଼ା ଚାଷ ହେଉ, ଏ ମାଧ୍ୟମରେ କ'ଣ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡ଼ି ଦେଇକିନା ଯେଉଁ ପଇସାଟା ଦେଉଛି ତାଙ୍କୁ, ତାଙ୍କର ଜାଗା ଦେଖିକିନା ଗଭର୍ଣ୍ଣମେଣ୍ଟ ଅଫିସର ଆସିକିନା ତାଙ୍କ ଭେରିଫିକେସନ୍ ଯିବ, ଯେଉଁଟାକି ଲୋକମାନେ ଆଗରୁ ବହୁତ ହଇରାଣ ହେଉଥିଲେ ସେ କାମ ନେବା ପାଇଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଅନଲାଇନ୍ ମାଧ୍ୟମରେ ଜନସେବା କେନ୍ଦ୍ର ମଧ୍ୟ ଦେଉଛି, ଆଉ ଯେଉଁଟାକି ତାଙ୍କ ମାଧ୍ୟମରେ କ'ଣ ଗଭର୍ଣ୍ଣମେଣ୍ଟ ଅଫିସର ଭେରିଫିକେସନ୍ ଯିବ, ଗଲା ପରେ ତାହିଁର ସୁବିଧା ଯେଉଁ ସବସିଡ଼ି ମିଳୁଛି, ଜଣେ ଚାହିଁଲେ ଜଣେ ଫାର୍ମର ଆସିକିନା ଜଣେ ଚାହିଁଲେ କୁକୁଡ଼ା ଚାଷ ଇଜିରେ କରିପାରିବ। ଆଉ ସେ ମାଧ୍ୟମରେ କ'ଣ ତାଙ୍କର ଫ୍ୟାମିଲି ଅଛନ୍ତି, ତାଙ୍କର ପରିବାର ବଣ୍ଟନ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ କିଛି ମାନେ ସୁଯୋଗ ଦେଇଛି, ଯେଉଁଟାକି ଭିଲେଜ ଲେଭେଲ୍ ଏଣ୍ଟରପ୍ରାଇଜ୍ ଅଛନ୍ତି, ଯେଉଁମାନେ ଗାଁର ଲୋକ ଅଛନ୍ତି, ସେମାନଙ୍କୁ ସେମିତି ସୁଯୋଗ ଦେବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ଲୋକମାନଙ୍କୁ ସୁବିଧା ଆସେ ବୋଲି ନା ମୁଁ ଆଗକୁ ଏଇଟା ବଡ଼ ଆଗକୁ କାହିଁକିନା ଆସନ୍ତୁ, ଗାଁ ଲୋକମାନେ ରେସନ କରନ୍ତୁ ଆଉ ଏ ସୁଯୋଗର ମାନେ ପାଆନ୍ତୁ, ସେ ବିଷୟରେ ଗୋଟେ ବହୁତ କିଛି ଅଜିତ ବାବୁ ଦେଲେ। ଆଜି ମୁଁ ଦେଖିଲି ସେମାନଙ୍କ ଆଉ ଆଗକୁ ବଢ଼ନ୍ତୁ, ଯାହା ସୁବିଧା ହେଲେ ଆମେ ବି ଅଛୁ।
ଆଚ୍ଛା, ଆଜି ଆପଣ କେତେ ଖୁସି ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମଟା ବହୁତ ଖୁସି, କାହିଁକିନା ଯେଉଁ ପ୍ରକାର ଲୋକ ଆସିଥିଲେ, ତାପରେ ସେମାନଙ୍କୁ ଆପଣ ଯେଉଁ ଅଜିତ ବାବୁଙ୍କ ଦ୍ୱାରା ପରିଚାଳିତ ହେଲା ପ୍ରୋଗ୍ରାମଟା ଦ୍ୱାରା ବୁଝେଇଲେ ତାଙ୍କେ, ଆଉ ଏ ମାଧ୍ୟମରେ ଗାଁର ଯେତେ ଲୋକ ଅଛନ୍ତି ସେମାନେ ଅବଗତ ହେଲେ, ଆଉ ସେମାନେ ବି ଆଗକୁ କଥାବାର୍ତ୍ତା ହେଇକିନା ଆସିବେ, ଆପଣଙ୍କ ରେଜିଷ୍ଟ୍ରେସନ କରିବେ ବୋଲେ ମୋର ଆଶା ବହୁତ।
ଧନ୍ୟବାଦ।
ତେବେ ଲୋକମାନେ କିଭଳି ମାଛ, କୁକୁଡ଼ା, ଗାଈ, ଛେଳି ଏବଂ ଘୁଷୁରୀ ଚାଷ କରି ଆତ୍ମନିର୍ଭରଶୀଳ ହେବେ ଏବଂ ସରକାରଙ୍କ ଦ୍ୱାରା ସବସିଡିର ଲାଭ କେମିତି ଉଠାଇବେ, ସେ ନେଇ ଆଲୋଚନା ହୋଇଥିଲା।
ପରିଚୟ?
ମୋ ନାଁ ପବିତ୍ର ଦଳେଇ, ଗ୍ରାମ ନିଆଳି।
ଆଚ୍ଛା, ଆଜି ଆଗୁଳ ସିଏସ୍ସି ଦ୍ୱାରା ଆତ୍ମନିର୍ଭର ଭାରତ ବିଷୟରେ ସଚେତନର ବାର୍ତ୍ତା ଦେଲେ, କ'ଣ ବୁଝିପାରିଲେ?
ବୁଝିବାର ତ ଯାହାକି ସିଏସ୍ ତରଫରୁ ଆମର କୁକୁଡ଼ା ପୋଲଟ୍ରି ଫାର୍ମ, ଛେଳି ଫାର୍ମ, ଘୁଷୁରୀ ଚାଷ, ଗାଈ ଚାଷ, ମାଛ ଚାଷ ଅନେକ ବାର୍ତ୍ତାରେ ସେ ବୁଝେଇଲେ। କିନ୍ତୁ ଲୋକ ତ ସମସ୍ତେ ବୁଝିପାରିଛନ୍ତି, କିନ୍ତୁ ପାଇବାର ଠିକ୍ ବାଟରେ ଯାଉଛନ୍ତି, କିନ୍ତୁ ଲୋକଙ୍କୁ ବ୍ୟାଙ୍କର ସହାୟତା କିଛି ବି ନାହିଁ। ଯେହେତୁ ସାର୍ମାନଙ୍କର ହାତ ଏମିତି ତ ସବୁବେଳେ ରହିଥିଲେ ସେମାନେ ମଧ୍ୟ ଏମିତି ଉପକୃତ ହେଇପାରିବେ ଆଉ।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ସିଏସ୍ସି ଆଗୋଳ ଦ୍ୱାରା ଯେଉଁ ଆଜିର ପ୍ରୋଗ୍ରାମ କଲେ, କେତେ ଖୁସି?
ମୁଁ ମାନେ ବହୁତରୁ ବହୁତ ଖୁସି ଅଛି ସାର୍, ଯେହେତୁ ମୋ ପରି ଗରିବ ନାହିଁ ତ ସମସ୍ତେ ଏମିତି ଭାଇମାନେ ପାଇବେ, ଆଉ ସବୁ ଜାଗାରେ ସହଯୋଗ ହେଲେ ହିଁ ଆମର ଦେଶ ଉନ୍ନତି ହେବ, ଗାଁ ଉନ୍ନତି ହେବ, ଆଉ ସମସ୍ତଙ୍କର ବିକାଶ ହେବ।
ଧନ୍ୟବାଦ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।